ଦୀର୍ଘ ବର୍ଷ ଧରି ଆମ ସିନିୟର ମାନେ, ସାର୍ ମାନେ, ଆଉ 2 ବର୍ଷ ସିନିୟର ସାର୍ ମାନେ ଏବେ 2 ବର୍ଷ ଭିତରେ ରିଟାୟାର୍ଡ଼ ବି କରିବାକୁ ବସିଲେଣି। ହେଲେ ମଧ୍ୟ ଆଜି ଯାଏଁ ଆମର ସ୍ଥାୟୀ ନିଯୁକ୍ତିକରଣ ହେଇନି। ଏତେ ବର୍ଷ ହେଲାଣି ଆମେ ଜଙ୍ଗଲ ଯେତିକି ରୁରାଲ NRHMରେ କାମ କରି ଆସୁଛୁ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ, ଗାଁ କେତେ ଗାଁ ଗହଳିରେ ଆମେ କାମ କରିକି ଛୋଟ ଛୁଆମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ସବୁ ସୁବିଧା ଯୋଗାଇ ଆସୁଛୁ। କୋଭିଡ଼ ସମୟରେ ମଧ୍ୟ ଆମେ କେତେକ କାମ କରି ଆସିଛୁ। ହେଲେ ମଧ୍ୟ ଏବେ ଯାଏଁ ଆମେ ପ୍ରଶଂସିତ ହେଇନୁ। ପ୍ରଶଂସିତ ହେଲେ ମଧ୍ୟ ଆମର ସ୍ଥାୟୀ ନିଯୁକ୍ତିକରଣ ହେଇନି। ଅତି ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ। ଯେ ଆମର ସ୍ଥାୟୀ ନିଯୁକ୍ତିକରଣ ପାଇଁ କିଛି ଗୋଟେ ଆଗକୁ ପଦକ୍ଷେପ ନିଅନ୍ତୁ। ଏବେ ଆମେ 10 ତାରିଖରୁ 15 ତାରିଖ ଯାଏଁକେ, 10ରୁ 15 ଯାଏଁକେ ଆମେ ଦେଖୁଛୁ। ତାପରେ କଳା ବ୍ୟାଚ୍ ପରିଧାନ କରିକି 20 ତାରିଖ ଯାଏଁ କାମ କରିବୁ। ତାପରେ ନହେଲେ 20 ତାରିଖରୁ ଲୋୟର PMGରେ ରାଜରାସ୍ତାରେ ଓହ୍ଲେଇବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ।
ଆମେ ଜିଲ୍ଲାପାଳଙ୍କୁ ଦେଇକି ଆସିଲୁଣି, ଏବେ CDMକୁ ଆମର ମେମୋରାଣ୍ଡମ୍ ଦେବୁ। ଆମେ ଆସନ୍ତା 15 ଯାଏଁ ଅପେକ୍ଷା କରିଛୁ ଏବଂ 15ରୁ 20 ଆମେ କଳା ବ୍ୟାଚ୍ ମାନେ କଳା ବ୍ୟାଚ୍ ନେଇ ଆମେ ବସିବୁ ଏବଂ 20 ପରେ ଆମେ ବିଧିବଦ୍ଧ ଭାବରେ ଭୁବନେଶ୍ୱରରେ ଅନଶନରେ ବସିବୁ। ଆମର ମୁଖ୍ୟ ଦାବି ହେଲା, ଆମେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କ ସହିତ ସହଯୋଗ କରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। ଆପଣ ଗ୍ରାସ ରୁଟ୍ ଲେବୁଲରେ ଛୋଟିଆ ମାନେ ଯେଉଁଠି ବଣ ପାହାଡ଼ ଜଙ୍ଗଲ କତୁରୁ ଆମେ ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ସେବା ଯୋଗାଇଛୁ। ଏଇ ନିକଟ ଅତୀତରେ କୋଭିଡ଼ ମହାମାରୀ ସମୟରେ ର୍ୟାପିଡ଼ ରେସ୍ପନ୍ସ ଟିମ୍ରେ କାମ କରି ଆମ ସରକାରଙ୍କୁ ଯେତିକି ଆମେ ସହଯୋଗ କରିଛୁ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୋଟେ ମଜବୁତ ସ୍ଥିତି ଆମେ ସୃଷ୍ଟି କରିଛୁ। ସରକାରଙ୍କ ସହିତ ସବୁବେଳେ ସହଯୋଗ କରି ତାଙ୍କ ନିର୍ଦ୍ଦେଶକୁ ମାନି ଆମେ ଠିକ୍ ଭାବରେ ଆମର କାର୍ଯ୍ୟ କରିଆସୁଛୁ। ଆମକୁ ପ୍ରଶଂସା କରିଥିଲେ ମଧ୍ୟ, କିନ୍ତୁ ଦୀର୍ଘ ଦିନ ହେଲା ମାତ୍ର ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ, ଯେଉଁଟାକି ଆମର ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ସରକାରଙ୍କ ସହିତ କେବେ ସରକାରଙ୍କ ବିରୁଦ୍ଧରେ ଆମେ ଯାଇ କୌଣସି ଆନ୍ଦୋଳନାତ୍ମକ ପରିସ୍ଥିତି ନେଇନୁ। ନୀରବ ଭାବରେ ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ, କିନ୍ତୁ ସରକାର ଆମ ଗୁହାରି ଶୁଣୁନାହାନ୍ତି। ଏତଦ୍ ଭିନ୍ନ ଆମର ଅନେକ ଆୟୁଷ ଡକ୍ଟର ବର୍ତ୍ତମାନ ରିଟାୟାର୍ଡ଼ ହେବାକୁ ବସିଲେଣି, କିନ୍ତୁ ରେଗୁଲାର ହୋଇପାରିଲେ ନାହିଁ। ତା ଛଡ଼ା ଆମର ଯେଉଁ କୋଭିଡ଼ ସମୟରେ ଅନେକ ଡାକ୍ତରମାନେ ମରି ବି ଗଲେ ଏବଂ ଅନେକ ସିରିୟସ୍ ହେଇକି ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସିତ ହେଉଛନ୍ତି। ତେଣୁ କୋଭିଡ଼ର ସମ୍ମୁଖ ଯୋଦ୍ଧା ଭାବରେ ଆମେ କିଭଳି କାମ କରୁଛୁ ଆପଣମାନେ ମଧ୍ୟ ଜାଣିଛନ୍ତି, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ। ସେଥିନେଇ ଆମେ ଦାବି ଜଣାଉଛୁ, ଆମର ଦାବିକୁ ଯଥାଯଥ ଭାବରେ ସେ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେଇକି ଆମକୁ ରେଗୁଲାରେସନ୍ କରନ୍ତୁ। ଏଇଟା ଆମର ମୁଖ୍ୟ ଦାବି ଏବଂ ଗୋଟିଏ ମାତ୍ର ଦାବି। ଯଦି ଦାବି ପୂରଣ ନ ହୁଏ, ସହିବାର ସୀମା ଲଙ୍ଘିଗଲାଣି, ଆମେ 20 ବର୍ଷରୁ ଉର୍ଦ୍ଧ୍ୱ ରହିଲୁଣି। ତେଣୁ ଆମେ ନିଷ୍ପତ୍ତି ନେଇଛୁ 15 ତାରିଖ ଯାଏଁ ଅପେକ୍ଷା କରିବୁ ଏବଂ 15ରୁ 20 କଳା ବ୍ୟାଚ୍ ପରିଧାନ କରି ବସିବୁ ଏବଂ 20 ପରେ ଆମେ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଓହ୍ଲେଇଯିବୁ।